ସାର୍, ମୁଁ ପ୍ରବୀଣ କୁମାର ଦାସ, ୟୁନାଇଟେଡ୍ ଏଲିମେଣ୍ଟାରୀ ଟିଚର୍ସ ଫେଡେରେସନର କନଭେନର, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆବାହକ। ଆଜି ଆମେ ଆପଣଙ୍କ ଜରିଆରେ ମାନ୍ୟବର ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନୁରୋଧ ଜଣାଉଛି। ନବୀନ ବାବୁ 15/10/2022 ମସିହାରେ ନିଜର ଜନ୍ମଦିନରେ ଓଡ଼ିଆଙ୍କୁ ଭେଟି ଦେଇଥିଲେ ଯେ ନିଯୁକ୍ତି ଠିକା ଉଚ୍ଛେଦ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଲିମେଣ୍ଟାରୀ ଶିକ୍ଷକ 1 ଲକ୍ଷ 20ରୁ ଉର୍ଦ୍ଧ୍ୱ ଅଛନ୍ତି। ଯେଉଁ ଶିକ୍ଷକ ବନ୍ଧୁଗଣ, ଯଦି ହିସାବକୁ ନିଆଯାଏ, ସେମାନେ ପାଖାପାଖି 6 ଲକ୍ଷ ଓଡ଼ିଆ। ସେ 6 ଲକ୍ଷ ଓଡ଼ିଆ କ'ଣ ନବୀନ ବାବୁଙ୍କ ଜନ୍ମଦିନର ଭେଟି ପାଇବାକୁ ଅଯୋଗ୍ୟ? ସେମାନେ କ'ଣ ଉପେକ୍ଷା ହେଲେ କାହିଁକି? ସେମାନେ କ'ଣ ଓଡ଼ିଆ ନୁହନ୍ତି? ତେଣୁ ଏଠି ମୋର ପ୍ରଶ୍ନ ଉଠୁଛି, ଆପଣଙ୍କୁ ପ୍ରଶ୍ନ ମୁଁ ପଚାରୁଛି ଯେ ଏଲିମେଣ୍ଟାରୀରୁ ଠିକା ଉଚ୍ଛେଦ ହୋଇନାହିଁ ଏପର୍ଯ୍ୟନ୍ତ। ସେମାନଙ୍କୁ ଠିକା ନିଯୁକ୍ତି, ଯେଉଁ ଠିକା ପ୍ରଥା ଅଛି, ତୁରନ୍ତ ସେମାନଙ୍କୁ ଅବିଳମ୍ବେ 2800 ଗ୍ରେଡ୍ ପେ ଦେଇ ନିୟମିତ କରାଯାଉ। ଇଏ ସର୍ବପ୍ରଥମ ଦାବି। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ଆପଣଙ୍କୁ ଅନୁରୋଧ ରଖୁଛୁ, ଏଲିମେଣ୍ଟାରୀ ଯେଉଁ ଶିକ୍ଷକମାନେ ଓଡ଼ିଶାର ଆଠଟି ଶ୍ରେଣୀକୁ ଶିକ୍ଷାଦାନ କରୁଛନ୍ତି, ଆପଣଙ୍କ ବିଭାଗରେ 12ଟି ଶ୍ରେଣୀ ଅଛି, 1ରୁ 8 ଶ୍ରେଣୀ, ସମାନ ଯୋଗ୍ୟତା ଥାଇ ଆପଣଙ୍କର ସେକେଣ୍ଡାରୀରେ 2800 ଗ୍ରେଡ୍ ପେ ପାଉଛନ୍ତି, କ୍ରୀଡ଼ା ଶିକ୍ଷକମାନେ 2800 ଗ୍ରେଡ୍ ପେ ପାଉଛନ୍ତି, କିନ୍ତୁ ଉଚ୍ଚ ଯୋଗ୍ୟତାଧାରୀ ଶିକ୍ଷକମାନେ ଏଲିମେଣ୍ଟାରୀରେ 1ରୁ 8 ପର୍ଯ୍ୟନ୍ତ କାମ କରୁଛନ୍ତି, ସେମାନଙ୍କର ଦରମାରେ ଗ୍ରେଡ୍ ପେ 2200 ରଖିଛନ୍ତି। ତେଣୁ ଆମର ଦାବି, ନିଶ୍ଚିତ ଭାବରେ ଓଡ଼ିଶାର ସରକାର ଶୁଣିବେ, 2800 ଗ୍ରେଡ୍ ପେ ହିସାବରେ 2017 ଆମେ ମଧ୍ୟ କହୁଛୁ, ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତାଙ୍କ ରିଜଲ୍ୟୁସନ୍ 23,292 29 ନଭେମ୍ବରରେ କରିଥିଲେ 2017 ମସିହାରେ, ସେହି ଅନୁସାରେ ଅତି କମ୍ରେ ସେଇ 2017 ମସିହା ଠାରୁ ହିସାବ କରି 2800 ଗ୍ରେଡ୍ ପେ ହିସାବରେ ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କୁ ପେ ପ୍ରୋଟେକ୍ସନର ସୁବିଧା ଦିଅନ୍ତୁ, ସେହି ହିସାବରେ ଦରମା ଦିଅନ୍ତୁ। ତଦ୍ୱାରା ଏ ମହଙ୍ଗା ବଜାରରେ ଆଜିର ଯୁଗରେ ଏଲିମେଣ୍ଟାରୀ ଶିକ୍ଷକ ଯଦି ଦୁସ୍ଥ ଅବସ୍ଥାରେ ରହିବ, ତାହେଲେ ଓଡ଼ିଶାକୁ ଯେଉଁ ସୁଯୋଗ୍ୟ ସନ୍ତାନ ସୃଷ୍ଟି କରିବ, ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାର ଯେଉଁମାନେ ବିନ୍ଧାଣି, ସେଇମାନେ ଆଜି ରାଜରାସ୍ତାରେ ପଡ଼ିଛନ୍ତି। 50 ଡିଗ୍ରୀ ତାପମାତ୍ରାରେ ଭୁବନେଶ୍ୱରରେ ଲୋଅର ପିଏମ୍ଜିରେ ଧାରଣାରତ। ମାନ୍ୟବର ସରକାର ଏ ପର୍ଯ୍ୟନ୍ତ ଆମ ପ୍ରତି କୌଣସି ସେଭଳି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଦୁଃଖର କଥା ଦୁଃଖର ସହିତ କହୁଛୁ। ଆଉ ମଧ୍ୟ ଆମେ ଏ ବାର୍ତ୍ତା ଜରିଆରେ ଆମର ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କୁ ମଧ୍ୟ ଅନୁରୋଧ ରଖୁଛୁ, ସେମାନେ ମଧ୍ୟ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଏଥିପ୍ରତି ଯଦି ସରକାର ସଦୟ ଦୃଷ୍ଟି ନ ଦିଅନ୍ତି, ତେଣୁ ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ବା ଯେଉଁ ଦୁର୍ଘଟଣା ବା ଯେଉଁଭଳି ପ୍ରକାର ଶିକ୍ଷକମାନଙ୍କର ମାନସିକ ଶାନ୍ତି ବ୍ୟାହତ ହେଉଛି, ଯାହା ପରିସ୍ଥିତି ଦାୟୀ ରହିବ, ସୃଷ୍ଟି ହେବ, ସେଥିପାଇଁ ଆମର ଓଡ଼ିଶା ସରକାର ଦାୟୀ ରହିବେ। ଦ୍ୱାଦଶ ଦିନରେ ପହଞ୍ଚିଛୁ ଧାରଣାର, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରୁଛୁ। ଗତ 12 ମେ 2023ରେ ଧାରଣା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଦୀର୍ଘ 4 ଦିନ ଧରି ନଭେମ୍ବର 27, 28, 29, 30 2022 ମସିହାରେ ଆନ୍ଦୋଳନ କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେଥି ନିମନ୍ତେ 29 ଡିସେମ୍ବର 2022ରେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ହୋଇଛି। କିନ୍ତୁ ଅଦ୍ୟାବଧି 5 ମାସ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ କିଛି ସୁଫଳ ଆମେ ପାଇପାରିନାହୁଁ। ଆମର ଦୀର୍ଘ ଦିନର ଡିମାଣ୍ଡ ହେଉଛି, ସରକାର 2017 ମସିହା ଠାରୁ ଗଣଶିକ୍ଷା ବିଭାଗ ରିଜଲ୍ୟୁସନ୍ ନମ୍ବର 23,292 ଅନୁସାରେ କ୍ୱାଲିଫିକେସନ୍ ନିମ୍ନତମ +2 ସିଟି କରିଛନ୍ତି। କିନ୍ତୁ ପଦବୀ ଏପର୍ଯ୍ୟନ୍ତ ମ୍ୟାଟ୍ରିକ୍ ସିଟି ଅଛି ବା ମ୍ୟାଟ୍ରିକ୍ ସିଟି ପଦବୀ ଆଧାରରେ 2200 ଦରମା ଦେଉଛନ୍ତି, 2200 ଜିପିରେ ଦରମା ଦେଉଛନ୍ତି, ଯାହାକି ଆମ ଦେଶର କୌଣସି ରାଜ୍ୟରେ 2200 ଜିପିରେ ଦରମା ନାହିଁ। ଅଧିକନ୍ତୁ 4200 ଜିପିରେ ଦରମା ଥିଲାବେଳେ ଆମ ରାଜ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ ଜନ୍ମଦିନର ଭେଟି ସ୍ୱରୂପ ଠିକା ପ୍ରଥା ଉଚ୍ଛେଦ କରିଥିଲେ। କିନ୍ତୁ ଅଦ୍ୟାବଧି ଆମ ଏଲିମେଣ୍ଟାରୀରେ ଜୁନିୟର ଟିଚରମାନେ କାର୍ଯ୍ୟ କରୁଛନ୍ତି ସେଇ ଠିକାରେ। ଆମର ଦାବି ହେଉଛି, ଜୁନିୟର ଟିଚରମାନଙ୍କୁ ଅବିଳମ୍ବେ 2800 ଜିପି ଦେଇ ନିୟମିତ କରନ୍ତୁ ଏବଂ 2017 ଠାରୁ, ଅତି କମ୍ରେ 2017 ଠାରୁ ସମସ୍ତ ଏଲିମେଣ୍ଟାରୀ ଟିଚରମାନଙ୍କୁ 2800 ଜିପି ମାଧ୍ୟମରେ ହିସାବ କରି ସେଇ ହିସାବରେ ଦରମାର ପ୍ରାବଧାନ କରନ୍ତୁ, ପେ ପ୍ରୋଟେକ୍ସନ୍ ଦିଅନ୍ତୁ। ଇଏ ହେଉଛି ଆମର ମୁଖ୍ୟ ଦାବି।
ଅନାଦି ଶ୍ରୀଚନ୍ଦନ, ରାଷ୍ଟ୍ରବାଦୀ ଶିକ୍ଷକ ପରିଷଦ ଓଡ଼ିଶା ଓ ଅଖିଳ ଭାରତୀୟ ରାଷ୍ଟ୍ରୀୟ ଶୈକ୍ଷିକ ମହାସଂଘ, ସାରା ଭାରତର ଗୋଟେ ବଡ଼ ସଂଗଠନ, ମିଳିତ ଶିକ୍ଷକ ସଂଘ, ପ୍ରାଥମିକ, ମାଧ୍ୟମିକ ଏବଂ କଲେଜ ସ୍ତରର।
ଏହି ଶିକ୍ଷକ ସଂଘରେ ମୁଁ ରାଜ୍ୟର ପ୍ରାଥମିକ ବିଭାଗର ସମ୍ପାଦକ ଦାୟିତ୍ୱ ରହିଛି ସାରା ଓଡ଼ିଶାର। ଏବଂ ଆମର ଦାବି ହେଉଛି, ଯେହେତୁ ନୂତନ ଶିକ୍ଷାନୀତି ପ୍ରଚଳନ କଲେ ଭାରତ ସରକାର, ଏକ ଦେଶ ଏକ ରାଷ୍ଟ୍ରୀୟ ଶିକ୍ଷାନୀତି ଏବଂ ଏକ ପ୍ରକାର ଦରମା, ଆମେ ସାରା ଭାରତବର୍ଷ ରାଷ୍ଟ୍ରୀୟ ଅଧିବେଶନ ଦାବି କରିଛୁ। ଏବଂ ଆମର ଯେଉଁ 6 ବର୍ଷ ଶିକ୍ଷା ସହାୟକ ଭାବରେ ତାକୁ ମାନେ ଗଣନା କରିନାହାନ୍ତି, ତାହାକୁ ମୂଳ ଚାକିରି ସର୍ତ୍ତାବଳୀରେ ତାକୁ ଗଣନା କରାଯାଉ ଏବଂ 28,000 2800 ଗ୍ରେଡ଼ ପେ ଆମକୁ ଦିଆଯାଉ ଏବଂ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। ଆମର ଇଏ ହେଉଛି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସହିତ ଆମେ ସମସ୍ତେ ମିଳିତ ହୋଇ ଏହି ଦାବି କରୁଛୁ।